ଆମ ବିଜୁ ଜନତା ଦଳ ଯୋଉ ସିଗ୍ନାଲଟା ଅଛି ଗ୍ରୀନ କଲର, ସେ ବୋଧେ ଭାବୁଛନ୍ତି ଆମେ ପାକିସ୍ତାନ, ଆମର ମୌଳିକ ଅଧିକାର ନାହିଁ, ଘରେ ରହିଲେ ପିଟୁଛନ୍ତି। ନା, ଆପଣ ଦେଖୁଥିବେ କାଲିଠୁ ଆଜି ପର୍ଯ୍ୟନ୍ତ ହେଲେ ଏଠି ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ ଶୂନ। କାଲି ଆମକୁ କହିଥିଲେ ଯେ ଆମେ ଆପଣଙ୍କୁ, ଆମେ କହିଥିଲୁ କେତେ ସମୟ ଭିତରେ ଆରେଷ୍ଟ କରିବେ ନା, ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବୁ, କିନ୍ତୁ ସମୟ ଦେଇପାରିବୁନୁ। ଆମେ ପ୍ରତିଜ୍ଞା ନେଇଥିଲୁ ଯେପର୍ଯ୍ୟନ୍ତ ନ ଆରେଷ୍ଟ କରାଯାଏ ସେ ପର୍ଯ୍ୟନ୍ତ ଆମେ ଏଠାରେ ସେମିତି ବସି ରହିବୁ। ତେଣୁ ଏବେ ମଧ୍ୟ 12 ଘଣ୍ଟା କ୍ରସ୍ କରିଗଲାଣି, କୌଣସି ପୋଲିସର ଶୂନ କାର୍ଯ୍ୟକ୍ରମ। ଏ ଆମ ବିଜୁ ଜନତା ଦଳ ଯୋଉ ସିଗ୍ନାଲଟା ଅଛି ଗ୍ରୀନ କଲର, ସେ ବୋଧେ ଭାବୁଛନ୍ତି ଆମେ ପାକିସ୍ତାନ। ସେ ପାକିସ୍ତାନ କିମ୍ବା ବାଂଲାଦେଶ ଭାବିକିନା ଆମ ପିଲାକୁ ଏଇଭଳି ଅତ୍ୟାଚାର କରାହଉଛି। ତାହେଲେ ସେ ଖଣିଜ ସମ୍ପଦରୁ ପିସି ଖାଇକି ଲିକୁକୁ ଘଣ୍ଟ ଘୋଡ଼େଇବେ, ଆମକୁ ବାଂଲାଦେଶୀ ପାକିସ୍ତାନ ଭଳିଆ ୟୁଜ୍ କରିବେ, ତାହେଲେ ଆମକୁ କହିଦିଅନ୍ତୁ ଯେ ତୁମେ ଭାରତର ନାଗରିକ ନୁହେଁ, ଓଡ଼ିଶାର ନାଗରିକ ନୁହେଁ, ତାହେଲେ ଆମକୁ ବିଦା କରିଦିଅନ୍ତୁ। କାରଣ ଆମର ମୌଳିକ ଅଧିକାର ନାହିଁ। ଘରେ ରହିଲେ ପିଟୁଛନ୍ତି, ଯଦି ଘରେ ସୁରକ୍ଷା ନାହିଁ, ଘରେ ଖାଉଥିବା ସମୟରେ ଯଦି ସେମାନେ ପଶିକି ମାରୁଛନ୍ତି, ଭଉଣୀମାନଙ୍କୁ ମାରୁଛନ୍ତି, ମା ମାନଙ୍କୁ ଲାଟିନ୍ ଭିତରୁ ଟାଣିକି ତାଙ୍କ ପ୍ରାଇଭେଟ ପାର୍ଟ କତୁରୁ ଆରମ୍ଭ କରି ସବୁ ଜାଗାରେ ବାଡ଼େଇଛନ୍ତି। ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ ଚିତ୍ର ଏବଂ କୋଉ ଭଳିଆ ନୃଶଂସ ଭାବେ ବାଡ଼େଇଛନ୍ତି। କିନ୍ତୁ ଏ ଯୁବ ଜନତା ଦଳ ତାଙ୍କୁ ସଚେତନ କରୁଛି ଏବଂ ଏ ଡିଜିକି ବି ସଚେତନ, ଆଇଜିକି ସଚେତନ କରୁଛି। ଯଦି ଆପଣ ଯୋଉ 24 ଘଣ୍ଟା, ଏବେ ସକାଳୁ ପୁଣି କହିଛନ୍ତି 24 ଘଣ୍ଟା, ପୁଣି ଆମେ ବସିଛୁ, 24 ଘଣ୍ଟା ମଧ୍ୟରେ ଯଦି ତାଙ୍କ କଥା ନ ରଖିବେ ତାହେଲେ ଆମେ ଆଇନକୁ ହାତକୁ ନେବୁ।